ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ବାପା ନବୀନ ଦାସ। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିର୍ଭୟ ଗୁମର କଥା ଜରିଆରେ ଭିଡିଓ ରିଲିଜ କରି କହିଛନ୍ତି, ଭୋଜି କରିବାକୁ ଡାକିନି, ସାଙ୍ଗମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି। ରବିବାର ଭୋର 4ଟା 11 ମିନିଟ୍ରେ ତାର ଶେଷ ଫୋନ୍ ପାଇଥିଲି। ତାକୁ ମାରଧର କରୁଥିବା ସେ କହୁଥିଲା। ହତ୍ୟାକାରୀଙ୍କୁ ଶୀଘ୍ର ସାମ୍ନାକୁ ଆଣିବେ ବୋଲି କମିଶନର କହିଛନ୍ତି। ପୋଲିସ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆଇନକୁ ସମ୍ମାନ ଦିଏ। ଆଶା କରୁଛି ହତ୍ୟାକାରୀଙ୍କୁ ପୋଲିସ ସାମ୍ନାକୁ ଆଣିବ ବୋଲି ନବୀନ ଦାସ କହିଛନ୍ତି।
ଦୁଃଖ ହେଲା ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ, ବହୁତ ବେଦନାଦାୟକ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଆଇନକୁ ମୁଁ ସମ୍ମାନ ଦିଏ। ଆଶା କରୁଛି ପୁଲିସ ଅପରାଧୀ ହତ୍ୟାକାରୀମାନଙ୍କୁ ସାମ୍ନାକୁ ଆଣିବ।